ଶ୍ରୀ ଜଗନ୍ନାଥ ମହାପ୍ରଭୁ ଓଡ଼ିଆ ପ୍ରାଣର କୁଳଦେବତା, ଆର୍ଯ୍ୟାବର୍ତ୍ତର ରାଷ୍ଟ୍ରଦେବତା ଓ ବିଶ୍ୱ ସମୁଦାୟର ଗଣଦେବତା। ସେହି ମହାପ୍ରଭୁ ଲୀଳାମୟ ନୀଳାଦ୍ରିଶଙ୍କ ଶ୍ରୀଚରଣରେ ସମର୍ପିତ ଭକ୍ତ ଦାମୋଦର ସେନାପତି ଜୀବନର ସକଳ ସାଧନ ଓ ପ୍ରାପ୍ତିକୁ ଶ୍ରୀ ଜଗନ୍ନାଥଙ୍କ ପାଦପଦ୍ମରେ ଅର୍ପଣ କରି ମହାପ୍ରଭୁଙ୍କ ଅର୍ଚ୍ଚନାରେ ପ୍ରବୃତ୍ତ ହୋଇ ରହିଆସିଛନ୍ତି ଶିଳ୍ପୀ ଶ୍ରୀ ସେନାପତି, ଯାହାଙ୍କ ଉଦାତ୍ତ ଚେତନା ପ୍ରକାଶ କରି ଆସିଛି ସୁର ଯଦି ଦେଲ ଗାଉଥାଏ ନୀତି ତୁମରି ବନ୍ଦନା ଗାନ, ଆଖି ଯଦି ଦେଲ ଦେଖୁଥାଏ ନୀତି ତୁମରି ଚକାନୟନ। ଓଡ଼ିଶାର ବିଭିନ୍ନ ମଠ ମନ୍ଦିର ଓ ଅଧ୍ୟାତ୍ମ ସ୍ଥଳରେ ନିଜ ଭାବପୂର୍ଣ୍ଣ କଣ୍ଠ ନିଃସୃତ ସଙ୍ଗୀତରେ ଶ୍ରୋତାଙ୍କ ହୃଦୟକୁ ବିଗଳିତ କରି ଆସିଥିବା ବରିଷ୍ଠ ସଙ୍ଗୀତ ସାଧକ ଦାମୋଦର ସେନାପତି ନିଜସ୍ୱ ରଚନାରୁ କେତେଗୋଟି ସଙ୍ଗୀତ ପୁଷ୍ପକୁ ନେଇ ଗୁନ୍ଥିଛନ୍ତି ଭାବ, ଭକ୍ତି ଓ ସମର୍ପଣର ଏକ ଜୟମାଲ୍ୟ ବିଶ୍ୱନିୟନ୍ତାଙ୍କ ଗଳାର ଶୋଭନ ପାଇଁ। କୃପା ପାରାବାର ମହାପ୍ରଭୁଙ୍କର ଘେନା ହେଉ ସେହି ଜୟମାଲ୍ୟ।
ଜପରେ ମନ ଭଜରେ ମନ ସଦା ଚିନ୍ତ ଜଗତର ନାଥଙ୍କୁ ରେ ମନ, ସଦା ଚିନ୍ତ ଜଗତର ନାଥଙ୍କୁ। ଭାବରେ ଡାକିଲେ ପ୍ରଭୁ, ଭାବରେ ଡାକିଲେ ପ୍ରଭୁ ଶୁଣିବେ ଗୁହାରିକୁ, ସଦା ଚିନ୍ତ ଜଗତର ନାଥଙ୍କୁ ରେ ମନ, ସଦା ଚିନ୍ତ ଜଗତର ନାଥଙ୍କୁ। ଗଜରାଜ ବିପଦରେ ଡାକିଲା ଚକ୍ରଧର, ଚକ୍ର ପେଶି ଗ୍ରାହ ନାଶି କରିଥିଲେ ଉଦ୍ଧାର। ଗଜରାଜ ବିପଦରେ ଡାକିଲା ଚକ୍ରଧର, ଚକ୍ର ପେଶି ଗ୍ରାହ ନାଶି କରିଥିଲେ ଉଦ୍ଧାର। ଯାର କୃପା ବଳେ ପଙ୍ଗୁ, ଯାର କୃପା ବଳେ ପଙ୍ଗୁ ଲଙ୍ଘି ଥାଏ ଗିରିକୁ, ସଦା ଚିନ୍ତ ଜଗତର ନାଥଙ୍କୁ ରେ ମନ, ସଦା ଚିନ୍ତ ଜଗତର ନାଥଙ୍କୁ। ଦୀନ ଜନ ବନ୍ଧୁ ବୋଲି ନାମ ଦୀନ ବନ୍ଧୁ, କୃପାର ସାଗର ପୁଣି ନାମ କୃପା ସିନ୍ଧୁ। ଦୀନ ଜନ ବନ୍ଧୁ ବୋଲି ନାମ ଦୀନ ବନ୍ଧୁ, କୃପାର ସାଗର ପୁଣି ନାମ କୃପା ସିନ୍ଧୁ।
ଇନ୍ଦ୍ର ଗର୍ବ ଖର୍ବ କଲେ, ଇନ୍ଦ୍ର ଗର୍ବ ଖର୍ବ କଲେ ଟେକି ଗୋବର୍ଦ୍ଧନକୁ, ସଦା ଚିନ୍ତ ଜଗତର ନାଥଙ୍କୁ ରେ ମନ, ସଦା ଚିନ୍ତ ଜଗତର ନାଥଙ୍କୁ। ଭାବର ଠାକୁର ପ୍ରଭୁ ଦୟାର ସାଗର, ସ୍ମରଣ ମାତ୍ରକେ ଦୁଃଖ ହୋଇଯାଏ ଦୂର। ଭାବର ଠାକୁର ପ୍ରଭୁ ଦୟାର ସାଗର, ସ୍ମରଣ ମାତ୍ରକେ ଦୁଃଖ ହୋଇଯାଏ ଦୂର। ଦାମୋଦର ଦିବାନିଶି, ଦାମୋଦର ଦିବାନିଶି ଧ୍ୟାଉଛି ଯାହାଙ୍କୁ, ସଦା ଚିନ୍ତ ଜଗତର ନାଥଙ୍କୁ ରେ ମନ, ସଦା ଚିନ୍ତ ଜଗତର ନାଥଙ୍କୁ। ଜପରେ ମନ ଭଜରେ ମନ, ଜପରେ ମନ ଭଜରେ ମନ, ସଦା ଚିନ୍ତ ଜଗତର ନାଥଙ୍କୁ ରେ ମନ, ସଦା ଚିନ୍ତ ଜଗତର ନାଥଙ୍କୁ। ଭାବରେ ଡାକିଲେ ପ୍ରଭୁ, ଭାବରେ ଡାକିଲେ ପ୍ରଭୁ ଶୁଣିବେ ଗୁହାରିକୁ, ସଦା ଚିନ୍ତ ଜଗତର ନାଥଙ୍କୁ ରେ ମନ, ସଦା ଚିନ୍ତ ଜଗତର ନାଥଙ୍କୁ ରେ ମନ, ସଦା ଚିନ୍ତ ଜଗତର ନାଥଙ୍କୁ ରେ ମନ, ସଦା ଚିନ୍ତ ଜଗତର ନାଥଙ୍କୁ।